ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତୃଷ୍ଣା ଭାବିବେ, ହେଲେ କାଜଲ କୁଆଡ଼େ ବାହାରିଥିଲା? ସେ କୁଆଡ଼େ ଯାଉଥିଲା ସେ? ତୃଷ୍ଣା କହିବେ, ମୁରଲି, ମୋତେ କାହିଁ କିଛି ଠିକ୍ ଲାଗୁନି। ମା କାହାକୁ ବି ବାହାରକୁ ଯିବାକୁ ଦେଉନାହାନ୍ତି। ଆଉ ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି, ସେ ଯେଉଁ ଭାଇଙ୍କ ପାଇଁ ଏତେ ସିମ୍ପାଥି ଦେଖେଇଲେ, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୁରଲି କହିବେ, ହଁ, ମୋତେ ବି ତ ଆଶ୍ଚର୍ଯ୍ୟ ଲାଗୁଛି। ମୁରଲି କହିବେ, ମା, ମୋ ମୁଣ୍ଡଟା ବହୁତ ପେନ୍ ହେଉଛି, ମୁଁ ଯାଉଛି ଡକ୍ଟର ଦେଖେଇକି ପଳେଇ ଆସିବି। ତାପରେ ଶାରଦା ଭାବିବେ, ତମେ ଦୁଇ ଜଣ ବାହାରକୁ ଯିବା ପାଇଁ ଏମିତି ପ୍ଲାନ୍ କରୁଛ ନା? ଏବେ ଦେଖେଇ ଦେଉଛି କିଏ ଚାଲାକ କିଏ ବୋକା। ଆରେ, ତୁ କେମିତି ଯାଇପାରିବୁ? ମୁଁ ଡକ୍ଟରକୁ ଫୋନ୍ କରିଦେଉଛି, ସିଏ ଆସିକି ଏଠି ଚେକଅପ୍ କରିଦେବ। ତୃଷ୍ଣା କହିବେ, ନାଇଁ ମା, ସକାଳେ ବି ବହୁତ କାମ ଗୁଡ଼ା ବାକି ଥିଲା ଆଉ ମୋ ଭାଇଙ୍କ ଘରକୁ ବି ଯିବାର ଥିଲା। ମୁଁ ସେଇଠୁ କାମ ସାରିକି ମୁରଲିଙ୍କୁ ଏକାଥରେ ନେଇଯିବି, ନେଇ ଆସିବି। ତାପରେ ଶାରଦା କହିବେ, କ'ଣ କହିଲୁ? ଏକରେ ମୁରଲି ଦେହ ଭଲ ନାହିଁ, ସେ ଏତେ ସମୟ ୱେଟ୍ କରିବ ତୋ ଲାଗି? ଏବେ ମୁରଲି, ମୁଁ ଏ ଘରେ ରହିପାରିବିନି। ଆରେ, ଯେଉଁ ଘରେ ଗୋଟେ ଯିବା ଆସିବା ପାଇଁ ଏତେ ପରମିସନ୍ ଦରକାର ହେଉଛି, ତୁମ ମା କ'ଣ କହିଥିଲେ ବାହା ହେଲା ବେଳକୁ? ମୋ ବୋହୂକୁ ମୁଁ ଭଲରେ ରଖିବି। ଏଇ ଭଲରେ ରଖିଛନ୍ତି ସେ? ତାପରେ ମୁରଲି ଭାବିବେ, ମୁଁ ତୁମ ପ୍ଲାନ୍ ବୁଝିପାରୁଛି ତୃଷ୍ଣା, ମୁଁ ବି ତୁମକୁ ସପୋର୍ଟ କରିବି। ଆଉ ମୁଁ ଏବେ ଘର ଛାଡ଼ିକି ପଳେଇବି। ଏମିତି ମୁଁ ବନ୍ଦୀ ହେଇକି ଜେଲ୍ ଭଳିଆ ରହିପାରିବିନି। ମୁଁ କ'ଣ କଏଦୀ? ମୁଁ ଏବେ ପଳେଇବି। ତାପରେ ମୁରଲି କହିବେ, କାହାକୁ ଡରଉଛ? ଯାଉନ, ଯାଅ। ଡରଉଛ କାହାକୁ? ମୁଁ କ'ଣ ତୁମ କଥାକୁ ଡରିଛି? ତାପରେ ତୃଷ୍ଣା ସେଠୁ ଚାଲିଯିବେ ଆଉ ଲଗେଜ୍ ବ୍ୟାଗ୍ ଆଣିବେ। ଶାରଦା କହିବେ, କ'ଣ ହେଲା? ସେମିତି ରାଗିଲା କ'ଣ ପାଇଁ? ମା, ମୁଁ କ'ଣ ଡରିଛି? ତୋ ହିସାବରେ ଆଜି ଯାଏଁ କାମ ହେଇନି, ଆଉ ସେ ଯାଆନ୍ତୁ ନା। ତାପରେ ତୃଷ୍ଣା କହିବେ, ଯାଉଛି, ଏ ଘର ମାଟି ବି ମୁଁ ଆଉ ମାଡ଼ିବିନି। ତାପରେ ମୁରଲି କହିବେ, ଯାଅ ନା, ଯାଅ। ତାପରେ ମୁରଲି କହିବେ, ଆରେ, ଇଏ କ'ଣ ସତରେ ପଳେଇଲେ? ମୋତେ ତ ଲାଗୁଥିଲା ସେ ବନ୍ଧ ପାଖରୁ ଫେରି ଆସିବେ ବୋଲି। ତାପରେ ସେ ଜାଣିକି ପଳେଇବେ ଆଉ ଦୁଇ ଜଣ ସେଠୁ କଥା ହେବେ କି ଚାଲ, ଏଇଠୁ ଜଲ୍ଦି ପଳେଇବା। ତୁମେ କ'ଣ ପ୍ଲାନ୍ କଲ? ବହୁତ ବଢ଼ିଆ ପ୍ଲାନ୍। ସେପଟେ ରାଧା ଟିଫିନ୍ ସାରିବେ, କହିବେ, ଦିଅ, ମୁଁ ଏଇଟା ନେଇଯିବି, ଧୋଇଦେବି। ତାପରେ ସେପଟେ ଧୋଇଲା ବେଳେ ବାସନ ସେ କହିବେ କି ଆରେ, ଗୋଟେ ଟାଇମ୍ରେ ମୁଁ ହିରୋଇନ୍ ଥିଲି, ମୋ ପାଇଁ କେତେ ଜଣ ପାଗଳ ଥିଲେ, ହେଲେ ଏଇସବୁ ମୁଁ କରୁଛି। ତାପରେ ପଛରେ କ୍ରିଷ୍ଣା ଥିବେ, କହିବେ, କ'ଣ କଲୁ ରାଧା, ମୂର୍ଖ କେଉଁଠିକାର। ଏବେ କ୍ରିଷ୍ଣା ସବୁ ଜାଣିଦେଲା ତୋ ପ୍ଲାନ୍ ସବୁ। କ୍ରିଷ୍ଣା କହିବେ, ଖୁସି ଲାଗୁଛି, thank you, ତୁମେ ସତରେ ବଦଳି ଯାଇଛ। ତାପରେ ରାଧା କହିବେ, ଏସବୁ ତ ତୁମ ପାଇଁ ପସିବଲ୍ ହେଇପାରିଛି ନା। ମୁରଲି କହିବେ, ଚାଲ, ତୁମ ଭାଇଙ୍କୁ ଟିକେ ଦେଖି ଆସିବ, ତୁମକୁ ଭଲ ଲାଗିବ। ଏପଟେ ରାଧା କହିବେ, ତୁମେ ତୁମ କାମ ସରିଯାଅ, ସାରିଦିଅ, ତାପରେ ଆମେ ଯିବା। ତାପରେ କୃଷ୍ଣ କହିବେ, ନାଇଁ ନାଇଁ, ତୁମେ ଯାଅ, ମୁଁ ପଛରେ ଯିବି। ତାପରେ ରାଧା କହିବେ, କହିଲି ନା। ତାପରେ କୃଷ୍ଣା ତାଙ୍କ କାମ ସାରିକି ଆସୁଥିବେ। ତାପରେ କୃଷ୍ଣ କହିବେ, ମୋ କଥା ମାନ, ମୁଁ ତୁମ ଭଲ ପାଇଁ କହୁଛି। ତୁମ ମା' ଯଦି ଜାଣିବେ ନା, ବହୁତ ପରିସ୍ଥିତି ଖରାପ ହେଇଯିବ। ତୁମେ ଯାଅ ତୁମ ଗାଡ଼ିରେ ଆଉ ମୁଁ ଚାଲିକି ପଳେଇବି। ତାପରେ ରାଧା କହିବେ, ତୁମେ ସେ କଥା କାହିଁକି ଭାବୁଛ? ମା' କ'ଣ ଭାବିବ ନ ଭାବିବ ସେଥିପାଇଁ ମୁଁ ଚିନ୍ତା କରିବିନି? ତାପରେ କୃଷ୍ଣଙ୍କ ଉପରେ ରାଧା ପଡ଼ିଯିବେ ଆଉ ଏ କଥା ମୁରଲି ଆସିକି ଦେଖିବେ ଗାଡ଼ି ଭିତରେ। କହିବେ, କୃଷ୍ଣ ଭାଇ, ତୁମେ କିଛି ବି ଭଲ କଲନି, ତୁମେ ମୋ ଭଉଣୀ ଉପରେ ଆଖି ପକାଇଲ। ଆରେ, ମୁଁ ତ ଭାବିଥିଲି ତୁମେ ସତ କଥା କହିକି ମୋ ଭଉଣୀର ବାହାଘର ଭାଙ୍ଗିଛ, ହେଲେ ସତ ତ କିଛି ଅଲଗା ନା। ତୁମକୁ ମୁଁ ଜମା ବି ଛାଡ଼ିବିନି, ଜମା ଛାଡ଼ିବିନି, ତୁମେ ପାପ କରିଛ। ତାପରେ ସେ କୃଷ୍ଣକୁ ମାରିବାକୁ ଲାଗିବେ, କୃଷ୍ଣ ତାଙ୍କୁ ଅଟକେଇବେ। ତାପରେ ମୁରଲି କହିବେ, ଛାଡ଼ ମୋତେ, ମୁଁ ଆଜି କୃଷ୍ଣ ଭାଇଙ୍କୁ ଜମା ବି ଛାଡ଼ିବିନି। ଏପଟେ ରୁବି ଆସି କହିବେ, ଦେଖିଲ ଆଣ୍ଟି, ସେ ତୃଷ୍ଣା ଆଉ ମୁରଲିଙ୍କ ଭିତରେ କିଛି ଝଗଡ଼ା ନାହିଁ, ସେ ଆମକୁ ବୋକା ବନେଇକି ଘରୁ ଚାଲିଗଲେ। ତାପରେ ଶାରଦା ଡ୍ରାଇଭରକୁ ଡାକିବେ ଆଉ ସେ ବି ବାହାରିଯିବେ। ଏପଟେ ଇନ୍ଦ୍ରାଣୀ ଦେବୀ ଦୀପ ଜଳାଉଥିବେ ଠାକୁରଙ୍କ ଆଗରେ, ଦୀପ ଲିଭିଯିବ। କହିବେ, ଆଜି କ'ଣ ହେଇଛି କେଜାଣି, ମୋତେ କିଛି ବି ଭଲ ଲାଗୁନି, ଆଉ କିଛି ଅଘଟଣ ହେବନି ତ? ତାପରେ ତାଙ୍କ ଜେଜେମା ଯାଇକି ଝରକା ବୁଜିଦେବେ ଆଉ କହିବେ, ତୁ ସେ ଅଘଟଣ କଥା କହନା, କିଛି ବି ହେଇନି, ସେମିତି କିଛି ବି ହେବନି।